ଅଞ୍ଚଳରେ ଦେଖିବାକୁ ମିଳିଛି, ଯୋଉଟା ଚିତ୍ର ଦେଖିବା ତାହେଲେ ମୁଁ ଅଛି ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ଏବଂ ରାତି 3ଟାରୁ ଲମ୍ବା ଧାଡ଼ି ଏବଂ ମୁଁ ଆସିଛି ବର୍ତ୍ତମାନ ଦେଖନ୍ତୁ 7ଟା ହେଲାଣି ଏବଂ ପାଖାପାଖି ଭିଡ଼ ଦେଖିପାରୁଥିବେ କିଭଳି ଅବସ୍ଥାରେ ଭିଡ଼ ରହିଛି। ତ କିଛି ଚାଷୀଙ୍କ ଆମେ ପ୍ରତିକ୍ରିୟା ନେବା, ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଯୋଉ ଧାଡ଼ି ଅଛି ଦେଖନ୍ତୁ, ବର୍ତ୍ତମାନ ଆଧାର କାର୍ଡ ତାଙ୍କର ମୁଖ୍ୟ ପରିଚୟ ପତ୍ର ଯୋଉଟାକି ଆଧାର କାର୍ଡ କୁହାଯାଇଥାଏ ଏବଂ ଚାଷୀ ମଧ୍ୟ ତାହା କରିଛି ଏଠି ଯେ ଆଜି ସକାଳୁ ସକାଳୁ ଚାଷୀ ଆସିଛି ଏବଂ ରାତି 3ଟାରୁ ଆସିଛି। ସକାଳୁ ଗଲେ ତ ଭୁଲ ହେଇଯିବ। ଆପଣଙ୍କୁ କହି ରଖେ, ଏଠି ରାତି 3ଟାରୁ ଚାଷୀ ଆସି ପହଞ୍ଚିଛି। 3ଟାରୁ କ'ଣ ପାଇଁ ନା ସାର ପାଇଁ ଆସିଛି, ତାର ପ୍ରପର୍ଟି ପାଇଁ ଆସିନାହିଁ, ଦାନା ପାଇଁ ଆସିଛି, ତା ପେଟର ଦାନା ପାଇଁ ଚାଷୀ ଆସିଛି। ଏବଂ ତା ଚିତ୍ର ଦେଖନ୍ତୁ, ବର୍ତ୍ତମାନ କୌଣସି ଏକ ରଣକ୍ଷେତ୍ର ପାଲଟିଛି କହିପାରିବାନି, ଏକ ଯୁଦ୍ଧ କ୍ଷେତ୍ର ପାଲଟିଛି ତାହା ନୁହେଁ, ଏବଂ ଏହା ହେଉଛି ପେଟ ପାଇଁ, ଦାନା ପାଇଁ, ଏଥିପାଇଁ ଆସିଛି ଚାଷୀ। ଏବଂ କେଉଁଠି ପାଇଁ ଲମ୍ବା ଧାଡ଼ିରେ ତାର ଆଧାର କାର୍ଡ ରଖିଛି ଏବଂ ସାର ମୁଠେଇ ପାଇବା ପାଇଁ ଏବଂ ତାର ଚାଷକୁ ମାନେ ସାର ଯୋଗାଇ ଦେବା ପାଇଁ ଏବଂ ଏସବୁ ହୋଇଥାଏ ଦାନା ପାଇଁ। ଏବଂ ଚାଷୀ ଆଜି ଅଛି, ଏସବୁ ଦେଖୁଛନ୍ତି ଚାଷୀ ଅଛି ଏଠି, କୌଣସି ନେତା ନାହାନ୍ତି କି ମନ୍ତ୍ରୀ ନାହାନ୍ତି ଯେ ସେମାନେ ରାଜନୀତି କରିବା ପାଇଁ ଆସିନାହାନ୍ତି ଏବଂ ସେମାନେ ଆସିଛନ୍ତି ସାର ପାଇଁ ଆସିଛନ୍ତି। ନିହାତି ଭାବେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଆମେ କିଛି ଚାଷୀଙ୍କୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି? ମାନେ ରାତି 3ଟାରୁ ମାନେ ଶୁଣିବାକୁ ମିଳିଛି ସାର ପାଇଁ ଆଜ୍ଞା, କ'ଣ ହେଇଛି?
ଆଜ୍ଞା। ଆଜ୍ଞା, ଆମେ ଚାଷ କଲା ଦିନ ଠାନୁ କାଦ ସାର ଟିକେ ଦେଇଛୁ ଆଉ ୟୁରିଆ ସାର ନି ପାଇବାର୍ ତାଲି, ଟୋଟାଲି ନି ଦେବାର୍ ତାଲି ଆମର ଧାନ ମାନେ ପନରା ହେଇଗଲାନ। ଆଉ 3 ବଜେନୁ ଆମେ ଉଠିକରି ଆଜି ପରିଶ୍ରମ କରିକିରି ଆମର କାମ ଧାମ ସବୁ ଛାଡ଼ିକିରି ଏତେ କ୍ଷତିରେ ପଡୁଛୁ ଆମେ। ଚାଷ ସାର ଟିକେ କଲା ଯେ ମୁସ୍କିଲ କଥା ହେ। ସେଥିଲାଗି ଆମେ ଗୁଚାପାଲି ପଞ୍ଚାୟତରୁ ମୁଇଁ ଆସିଛି ଆଜ୍ଞା, ସେମେଲମୁଣ୍ଡା ଗାଁ ଆମର। ଆଉ କେନ୍ଦୁଗୁଡ଼ି ପଞ୍ଚାୟତ ଆସିଛୁ, କେନ୍ଦୁଗୁଡ଼ି ଗୁଲାକେ ଆସିଛୁ, କେନ୍ଦୁଗୁଡ଼ି ଆମର ଗୁଲା। ତ ଇନ କେବଳ ଆମକୁ 5-7 ପ୍ୟାକେଟ୍ ଦରକାର ସାର ଅଛି ବର୍ତ୍ତମାନ ମତେ ତ ଏବେ।
ସାର୍ ନେବେ ଆଜି ମିଳିବା ବୋଲି ଭାବୁଛନ୍ତି?
ଆଜ୍ଞା, ଗୋଟେ ପ୍ୟାକେଟ୍ ଦେମୁ ନ ବୋଲିକିରି କହୁଛନ୍ ଆଜ୍ଞା। 5 ପ୍ୟାକେଟ୍ ସାର ଯାହାକେ ଦରକାର ଅଛି, ଗୋଟେ ପ୍ୟାକେଟ୍ ସାର ଦେଲେ କାହିଁ ଲାଗ୍ବା ଆଜ୍ଞା?
ମାନେ ସାର କଣ ଅଭାବୀ ରହୁଛେ ବର୍ତ୍ତମାନ? ଆପଣଙ୍କୁ 5 ପ୍ୟାକେଟ ସାର ଦରକାର, କିନ୍ତୁ ଆପଣ ପ୍ୟାକେଟ ତ ନଷ୍ଟ ହେଇଯିବ, ଦେଇପାରେ।
ବିଲକୁଲ, ଏ ବର୍ଷ ସବୁ ନଷ୍ଟ ହେଇଯିବ ସାର୍। ଚାଷ ବୋଲବାର ଜିନିଷ ଆମେ କିଛି ନି ପାଇପାରୁନ। ଏନ୍ତା ସବୁ ଯଦି ସମସ୍ୟା ହେବା ବୋଲେ ଆମେ ଦାନା ପାନି କିଛି ନି ପାଉନୁ ଆଜ୍ଞା।
ଦେଖୁଥିଲେ ବର୍ତ୍ତମାନ ଚାଷୀଙ୍କ ପ୍ରତିକ୍ରିୟା, ଏ ହେଉଛି ଚାଷୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ତାଙ୍କ ଜମିକୁ ବା ତାଙ୍କ ଧାନ ଚାଷକୁ ବର୍ତ୍ତମାନ ସାର ଦରକାର, ୟୁରିଆ ସାର ଦରକାର ଏବଂ ତାଙ୍କୁ ଦରକାର 5 କେଜି, 5 ପ୍ୟାକେଟ ସାର ଦରକାର, କିନ୍ତୁ ତାଙ୍କୁ ଗୋଟେ ପ୍ୟାକେଟ ମିଳିବ। କିନ୍ତୁ ଯାହା ଲାଗୁଛି କି ଏଥିରେ ସାର ମଧ୍ୟ ନଥିବ ଯେତିକି ଆଧାର କାର୍ଡ। ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି ଯେ ଆଧାର କାର୍ଡ ଯୋଉଭଳି ଭାବେ ଧାଡ଼ି ଲମ୍ବିଛି ଏବଂ ସିଧା ଦେଖିପାରୁଛନ୍ତି, ଏ ହେଉଛି ଆଧାର କାର୍ଡ, ଯୋଉଟାକି ଜଣେ ଭାରତୀୟ ନାଗରିକର ପ୍ରଥମ ପରିଚୟ ହେଉଥାଏ ଆଧାର କାର୍ଡ ଦେଇଥାଏ ଏବଂ ପରିଚୟର ପ୍ରଥମ ଯୋଉଟା ରହିଥାଏ ତାର ପରିଚୟ ଦରକାର ଥାଏ ଆଧାର କାର୍ଡ। ଏବଂ ସେହି କାର୍ଡରେ ଆଜି ରାତି 3ଟାରୁ ଆଜି ଚାଷୀ ଆସିଛି ଏବଂ ତାର ଚିତ୍ର ବର୍ତ୍ତମାନ କେନ୍ଦୁମୁଣ୍ଡି ଗୋଲା ଦେଖିବାକୁ ମିଳିଛି ବା ଯୋଉ ମଣ୍ଡି ଅଛି ପାଟଣାଗଡ଼ର, ଯୋଉ ଧାନ ମଣ୍ଡି ଅଛି ବା ଗୋଳା ଅଛି କେନ୍ଦୁମୁଣ୍ଡି ଅଞ୍ଚଳରେ ବର୍ତ୍ତମାନ ଅଛି ଏବଂ ସେଇଠି ତାର ଚିତ୍ର ଦେଖୁଛନ୍ତି ଆପଣମାନେ। ଏବଂ ପାଟଣାଗଡ଼ ବା କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବା କୃଷି ମନ୍ତ୍ରୀଙ୍କ ଘର ମାତ୍ର 8 କିଲୋମିଟର। 8 କିଲୋମିଟରରେ ରାତିରେ ଚାଷୀଙ୍କ ଅନିଦ୍ରା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହା ଦେଖିବାକୁ ମିଳିଛି ଯେ ଚାଷୀଟିଏ ସାର ପାଇଁ ରାତି ଅନିଦ୍ରା ରହିବ ଏବଂ ତାର ଚାଷକୁ ସାର ଯୋଗାଇ ଦେବା ପାଇଁ ରାତି ଅନିଦ୍ରା ରହିବ ଏବଂ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବାର ବାର ବାରମ୍ବାର ଖବର ପ୍ରସାରଣ ବା ଗଣମାଧ୍ୟମରେ ଖବର ପ୍ରସାରଣ ଯେ ବିଭିନ୍ନ ଦିନରୁ ବିଭିନ୍ନ ପ୍ରକାର ଚାଷୀର ସମସ୍ୟା ଦେଖାଯାଉଛି, କିନ୍ତୁ ସାରର ଅଭାବ ଦୂର ହୋଇପାରୁନି। ଏ ହେଉଛି ତାର ଚିତ୍ର ଦେଖୁଛନ୍ତି। ଅନୁରୋଧ କରିବି ତା ଲମ୍ବା ଧାଡ଼ି। ଏ ହେଉଛି ଲମ୍ବା ଧାଡ଼ି। ବର୍ତ୍ତମାନ ଆହୁରି କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଏ କଣ ଆସିଛନ୍ତି ଆପଣମାନେ, କଣ ପାଇଁ ଆଜି ଏତେ ଧାଡ଼ି ପ୍ରକାର?
ଆମେ ବର୍ତ୍ତମାନ ଚାଷୀ ହଉଛେ, ମୂଳ ହଉଛେ ଆମକୁ ସାର ଦରକାର, ବିହନ ଦରକାର। ଦେଖୁন, ଗଭର୍ଣ୍ଣମେଣ୍ଟ ରୁଲ କରିଦେଇଛେ ଯେ ଯେକୌଣସି ଏକର ପ୍ରତି 5 ପ୍ୟାକେଟ ଯଦି ସାର ଯଦି ମିଳୁଛେ ଆମକୁ ଦରକାର ଏକଡ଼େକେ। ସେ ପ୍ରକୃତିରେ ଲାଗୁ ଆମକୁ ଯଦି ଏକ ପ୍ୟାକେଟ ସାର ମିଳୁଛେ, ଚାଷୀ ଉନ୍ନତି ନି କରିପାରବା। ଦେଖୁন, ମୂଳଟା ହଉଛେ ଖାଲି ପହିଲା ଆମେ ସାର ଦେଇଛୁ କାଦ ସାର। ସେ କାଦ ସାରରୁ ବର୍ତ୍ତମାନ ଆସି କରି 5 ଥର 7 ଥର ଲେଖାନ୍ ବିକି ଗଲୁନ। ଗଭର୍ଣ୍ଣମେଣ୍ଟ ଆମକୁ ସାର ଯୋଗେଇ ନି ପାରବାର। କୌଣସି ଅସୁବିଧା ମସତରେ ଆମକୁ ଦୋକାନେ ବି ଆମକୁ ନେଇ ଦେବାର, ଦୋକାନ କିଣି ଗଲେ ବି ନେଇ ମିଲବାର।
ଆଜି ଯୋଉ ଆପଣ ଆସିଛନ୍ତି, ଆପଣଙ୍କୁ କେତେ ପ୍ୟାକେଟ ସାର ଦରକାର?
ମତେ ତ କମ ସେ କମ ମୁଇଁ ତ କରିଛେ, ମତେ 12-15 ପ୍ୟାକେଟ ନଉଥିଲି ମୁଁ ଗୁଲାରୁ ସବୁବେଳେ ହେଲା। ଆପଣ ଯଦି ଦଉଛନ୍ତି, ଏବେ ଆଇଛେ 3 ଥର କିଣିନ ମୁଇଁ, ଏବେ ଯଦି ପ୍ୟାକେଟ ସାର ପାଇବି ବୋଲେ କାନ୍ତି ଲଗାମି? ଦେଖନ୍ତୁ, ଚାଷୀ ତ ନର୍ଭସ ହେଲା, ବୁଡ଼ିଗଲା, ମରିଗଲା, ଉନ୍ନତି ଆଉ କାଣା ହେଲା? ଆମେ ଚାଷ ବି ମଲା, ପରିବାର ବି ମଲୁ, ସମସ୍ତେ ମଲୁ ଆମେ ଆଉ।
କଣ ଉପାୟ ରଖିଛନ୍ତି ଆପଣ?
ଉପାୟ କିଛି ନିନ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସୁବିଧା କରିକି ସାର ଦେବେ ବୋଇଲେ ଉନ୍ନତି ପାଇବ।
ଆଉ ତ ଉପାୟ କରିବାର ସମୟ ନାହିଁ।
ସମୟ ନାହିଁ। ହଁ, ସରିବା।
ହେଲେ କଣ କରିବେ ସତରେ?
ହଁ, ଯଦି ସାର ଯଦି ନାଇଁ ଯୋଗେଇ ପାରୁଛେ, ଗଭର୍ଣ୍ଣମେଣ୍ଟ ହଟି ଯାଉ, ଛାଡ଼ି ଦଉ, ଆମେ ଖୋଲାରେ ଦୋକାନ ବଜାରକେ ମିଳୁ, ଆରାମସେ ଆମେ ଖୁସିରେ ଘିନି କରି ଚାଲବୁ, ଚାଷ କରବୁ।
ଆପଣ ବ୍ଲାକ୍ ରେଟ୍ ଶୁଣିବାକୁ ମିଳୁଛି, କେତେ ଟଙ୍କା ମାନେ?
ବ୍ଲାକ୍ ରେ ତ ଦେଖୁନ୍, 500 ଜାଗାରେ 700, 800, 1000 ବି ବୋଲି ଦଉଛନ୍।
ଆପଣ ଜାଣିଛନ୍ତି କି ପ୍ରକୃତ ସାରର ମୂଲ୍ୟ କେତେ?
ସାରର ମୂଲ୍ୟ ତ ଆମେ ଦେଖୁଛୁ 300 ଟଙ୍କା।
265 ଟଙ୍କା।
ହଁ, 200।
ମିଳୁଛି କେତେ ପାଟଣାଗଡ଼ ଅଞ୍ଚଳରେ?
ଇହାଦେ ପାଟଣାଗଡ଼ ବୁଲାରେ 280 ଟଙ୍କା କରୁଛନ୍।
ଏଇଟା କୃଷି ମନ୍ତ୍ରୀଙ୍କ ନିର୍ବାଚନ।
କୃଷି, ହଁ, ନିର୍ବାଚନ ମଣ୍ଡଳୀରେ 280 ଟଙ୍କା ବୋଲୁଛନ୍। ଏବେ ବି ସୁଦ୍ଧା ନି ନେବାର୍ ତାହେଲେ ଏବେ ମୁଇଁ ସାର ପାଇମି, ଜାଣିଲେ କା? ତିନି ଥର ଫ୍ରି କରିବି, ଏବେ ସାର ଦେବି ଫେର। ତଥାପି 3 ବଜେ ରାତ ମିଲବା କି ନି ମିଲବା ଫେର ଆଶା ନାହିଁ, ଜାଣିଲେ କି? ନାଇଁ ନେବାର୍ ତାହେଲେ ଏଥିରେ ମିଲବା ବି ଆଶା ନାହିଁ, ଜାଣିଲେ କା? ସେ ସେଥିଲାଗି ଯଦି ସରକାର ଯଦି ଆମକୁ ସାର ଯଦି ଯୋଗେଇ ନି ପାରୁଛେ, ଚାଷୀକେ ଯଦି ନି ଦେଖି ପାରୁଛେ, ସରକାର ନିକାଲ କରୁ, ହଟି ଯାଉ।
ଶୁଣି ତ ଏ ସଙ୍ଗୀନ ଅଭିଯୋଗ, ଚାଷୀଙ୍କ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାହା ହେଉଛି 10 ପ୍ୟାକେଟ ଏବଂ କାହାକୁ ଦରକାର 5 ପ୍ୟାକେଟ। ଏବଂ ଆଜି ଯାହା ଜଣାପଡୁଛି ଯେ ଆଜି ତାକୁ ଗୋଟେ ପ୍ୟାକେଟ ଦିଆଯିବ ଏବଂ ନିଶ୍ଚିତ ଭାବେ ସେହି ଗୋଟେ ପ୍ୟାକେଟ ଚାଷୀ କେମିତି ତାର ଧାନକୁ ଯୋଗାଇବ ଏବଂ ଯୋଉଟା ଆବଶ୍ୟକ ପରିମାଣରେ ଯୋଉଟା ସାର ରହିଛି ତାହା ମିଳିପାରିବନି। ନିହାତି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି ଏହି ସାର ସଙ୍କଟ ଏବଂ ଅସୁବିଧା ତ କହିବା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଯେଉଁ ସମୟ ଥାଏ ଚାଷୀର ଯେ ଏହି ଅଗଷ୍ଟ ବା ସେପ୍ଟେମ୍ବର ସମୟରେ ସାର ଯୋଗାଇ ଦେବା କଥା ଚାଷୀକୁ ଏବଂ ସେହି ଚାଷୀଟି ତାର ଧାନକୁ ୟୁରିଆ ସାର ଦେବା କଥା, କିନ୍ତୁ ସେହି ସମୟ ଆଉ ନାହିଁ, ଯେଉଁଟାକି ବର୍ତ୍ତମାନ ସଙ୍ଗୀନ ଅଭିଯୋଗ, ରୋକଠୋକ ଅଭିଯୋଗ ପାଟଣାଗଡ଼ କେନ୍ଦୁବୁଡ଼ି ଅଞ୍ଚଳରୁ ଆସିଛି। ଏବଂ ସିଧାସଳଖ ଏଇ ଯେଉଁ ଲମ୍ବା ଧାଡ଼ି ଆଧାର କାର୍ଡ଼ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖରେ ଯେ ସରକାରକୁ ଅନୁରୋଧ କରିଛନ୍ତି, ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ୟୁରିଆ ସାର ସଙ୍କଟ।
ରାଣୀଗଡ଼ ଗ୍ରାମରେ ବ୍ରହ୍ମଲ ପଞ୍ଚାୟତର ଗୋଟେ ପଞ୍ଚାୟତ କେଟା 250 ସାର ଦିଆଯାଉଛି। ଗୋଟେ ଗୋଟେ ପ୍ୟାକେଟ୍ ଦେବେ, ସେଟା କାଁ ଥିଲା ନା ଜଣେ 10 ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ ନେଲେ କାଁ କରବା? ଯଦି ପ୍ୟାକେଟ୍ ନେଇକି ସେ କାଣା ଦିଆ ପୂଜା ବାଣ୍ଟିବା, ପ୍ରସାଦ ବାଣ୍ଟିବା, ପ୍ରସାଦ ଦିଆହଉଛି କା? ଗଭର୍ଣ୍ଣମେଣ୍ଟ ଯଦି ଏତିକି ଯଦି କରିନି ପାରୁଛେ, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ ତାମାନେ ସେଥିରେ ଶାସନ କରୁଛେ? ନିଜର କୃଷି ମନ୍ତ୍ରୀ ଥାଇକରି ଆପଣ ନିଜର ଅସୁବିଧା ହଉଥିବ, আর ମନ୍ତ୍ରୀ କେନ ଅସୁବିଧା ହେଲା ଆମ ଅଞ୍ଚଳର? ବାକି ଅଞ୍ଚଳର କଥା ଛାଡ଼ି ଦଉ, ନିଜର ଅଞ୍ଚଳର ତ ସେ ଚିନ୍ତା ଟିକେ ହେଲେ କରବାର କଥା। ସାଇକେଲ ଯେନ୍ତା କି ଲାଗୁଛେ, ସେ ନିଜେ ଇସ୍ତଫା ଦଉ କି ଆପକେ ଦେଲେ ପଇସା ଟିକେ ଦେଇ ଦେଇ ବାହାରି ଚାଷୀ ମାନକେ ତାର କାହିଁ ଦଉଛି, ପଇସା ଟିକେ ଦେଇଦଉ, ମାନେ ମରିଯିବେ ଆଉ ତାପରେ ଚାଷ ନାଇଁ କରନ। କାଇଁ ବର୍ଡର କଥା ହଉଛି ଆରୁ କରବାର କଥା ଏତିକି। ଚାଷୀ 3 ବଜେରୁ ଆସିକି ଧାଡ଼ି ଲଗେଇଛନ୍, ତାର କାମ ଧନ୍ଦା ନାଇଁ କା?
ପାଖାପାଖି କେତେ ଚାଷୀ ହେବେ ଏଠି ଗଦା ହେଇସାରିଲାଣି କେନ୍ଦୁବୁଡ଼ି?
250 ପ୍ୟାକେଟ୍ ଅଛି, କେତେ 400 ଚାଷୀ ଅଛନ୍ତି, 400 ଚାଷୀ ଅଛନ୍ତି। କାହାକେ ଫେରାବେ ଆର୍ କାହାକେ ଦେବେ?
ବର୍ତ୍ତମାନ ଯୋଉ ଗୋଲା ଥିବେ, ସେଟା କେମିତି ଗୋଲାଟା ଏଇଟା ଏବେ?
ଗୋଲାର ଏଇଟା 250 ପ୍ୟାକେଟ୍ ଅଛି।
ତ ବନ୍ଦ, ଗେଟ୍ ବନ୍ଦ।
ଗେଟ୍ ବନ୍ଦ ଅଛି, ସେମାନେ 9 କି 10 ବଜେ ଆସିବେ, ଆମକୁ ଜଣା ନାଇଁ ସେଟା। 3 ବଜେରୁ ଆସିକି ଚାଷୀ ଲାଇନ୍ ଲଗେଇଛନ୍। ଚାଷୀ ମାର୍କେଟ ମରିଯିବେ ଆଜ୍ଞା। ଆଉ ସେଟା ତାର ପାଇଁ ଆପଣ ଏଠୁ କମେଣ୍ଟ ନାଇଁ କରୁନ୍। ଏବେ ତ ଖୋଲା ବଜାରରେ ତ 400 ଟଙ୍କା, 400 ଟଙ୍କା ଆଉ ଏ 300 ଟଙ୍କା କେତେ ବଡ଼ ଜାଗାରେ ଜଣେ ବିଜନେସ୍ ଛାଡ଼ିଲେ ତାର 1000 ଟଙ୍କା ବି ଲସ୍ ହଉଛି। କାଣା ଆପଣ ତାର କାଣା କରୁଛନ୍ ଏଇଟା? ତାର ମାନେ ଆମେ ସେଇଟା ବାହା ବାହା ନଉଛନ୍, ତାର ମାନେ ସରକାର ବାହା ବାହା ନଉଛେ ଏଇଟା। ତାର ମାନେ ଆଉ 300 ଟଙ୍କା ଦଉଛନ୍ ବୋଲୁନ୍, ବାହା ବାହା ନଉଛେ। କାଁ କାମ ଦଉଛି କୁହନ୍ତୁ ଏଇଟା ତାର ମାନେ?
ତ ଶୁଣିଲେ ତ ସ୍ୱପ୍ନ ଏ ଦେଖନ୍ତୁ, ବର୍ତ୍ତମାନ ଯୋଉ ତା ଚିତ୍ର ଯେ ଚାଷୀ ସିଧାସଳଖ ସରକାର ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ନିହାତି ଭାବେ କୃଷି ମନ୍ତ୍ରୀ ଯୋଉ ଅଛନ୍ତି ପାଟଣାଗଡ଼ର କନକ ବର୍ଦ୍ଧନ ସିଂଦେଓ, ତାଙ୍କ ଉପରେ କଡ଼ା ଭାଷାରେ କ୍ଷୋଭ ପ୍ରକାଶ କରିଛନ୍ତି। ସାରର ଅଭାବ ରହିଛି, ଯୋଉ ସାର ଅଭାବ ଏହି ସମୟରେ ସାର ଅଭାବ ଲାଗି ରହିଛି ଏବଂ ଦୀର୍ଘ ବର୍ଷ ଧରି ଏହି ସାର ଅଭାବ ଲାଗି ରହିଥିବା ବେଳେ କିନ୍ତୁ ଚାଷୀ କହୁଛନ୍ତି ପ୍ରଥମ ଥର ଏଇ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମୋ ସାମ୍ବାଦିକତା 5 ବର୍ଷ ସାମ୍ବାଦିକତାରେ ମୁଁ ତ ବୋଧେ ଏମିତି କେବେ ନ ଦେଖିଥିଲି। ମୋ 5 ବର୍ଷ ଦୀର୍ଘ ବଲାଙ୍ଗୀର ଜିଲ୍ଲାରେ 5 ବର୍ଷ ସାମ୍ବାଦିକତାରେ ମୁଁ ଏଇ ପ୍ରକାର ମୁଁ କେବେ ନ ଦେଖିଥିଲି, ଯୋଉଟା ସାର ପାଇଁ ଜଣେ ଚାଷୀ ଏମିତି ଆଧାର କାର୍ଡରେ ଲମ୍ବା ଲାଇନ୍ ଲଗାଇବ ଏବଂ ରୋକ ଠୋକ ସରକାର ଉପରେ ବସିବ। କିନ୍ତୁ ସାରର ଅଭାବ ତ ବିଭିନ୍ନ ସମୟ ଲାଗି ରହିଥାଏ, କିନ୍ତୁ ଯୋଉ ପ୍ରକାର ସାରର ଅଭାବ ଲାଗି ରହିଛି ଏବଂ ସିଧାସଳଖ ରାତି 3ଟାରୁ ଏତେ ଲମ୍ବା ଧାଡ଼ିରେ ଆଧାର କାର୍ଡ ଥୁଆ ହେବ, ବୋଧେ ମୋ ସାମ୍ବାଦିକତାରେ ମୁଁ କେବେ ଦେଖିନଥିଲି। କିନ୍ତୁ ଆମ ସାମ୍ବାଦିକତାରେ ଆମେ ଅନେକ ସମୟରେ ଖବର ପ୍ରସାରଣ କରିଥାଉ, ସାର ଚଢ଼ା ଦରରେ ବିକ୍ରି ହୋଇଥାଏ, କିନ୍ତୁ ସେଇଟା ବି ଚାଷୀଙ୍କୁ ଅଣ୍ଟିଲା ନାହିଁ। ସେହି 800 ଟଙ୍କା, ସେହି 1200 ଟଙ୍କା ଚାଷୀଙ୍କୁ ଅଣ୍ଟିଲାନି। ଶେଷରେ ଲମ୍ବା ଧାଡ଼ି ଧରି ବର୍ତ୍ତମାନ ଆଧାର କାର୍ଡ ଥୋଇଛି ସେଇ ଚାଷୀ। ଏବଂ କ'ଣ ପାଇଁ ନା ତା ଚାଷକୁ ସାର ଯୋଗାଇ ଦେବା ପାଇଁ ନା ପେଟ ପାଇଁ? ଦେଖିବାକୁ ମିଳିବ ଆଗାମୀ ଦିନରେ କୋଉ ମୋଡ଼ ନେଉଛି ଏଇଟା କୃଷି ମନ୍ତ୍ରୀଙ୍କ ନିର୍ବାଚନ।